ଜୟ ଶ୍ରୀରାମ।
ଆଜି ଆପଣଙ୍କ ପାଇଁ ଶ୍ରୀକୃଷ୍ଣ ଭଗବାନଙ୍କ ଭଲ କଥାଟେ ନେଇକି ଆସିଛି। ଲେଟ୍ କରିବାନି, ଚାଲନ୍ତୁ ଶୁଣିବା। ସମୟ ଅନୁସାରେ ତମକୁ ବଦଳିବାକୁ ପଡ଼ିଥାଏ। ଯେତେବେଳେ ଶ୍ରୀରାମ ଆସିଲେ, ସେତେବେଳେ ସମୟ ଅଲଗା ଥିଲା, କିନ୍ତୁ ସେଇଠି ଯେତେବେଳେ ଶ୍ରୀକୃଷ୍ଣ ଆସିଲେ, ସେତେବେଳେ ସମୟ ଅଲଗା ହେଇଗଲା। ଶ୍ରୀରାମ ଆପଣଙ୍କୁ ଶିଖାନ୍ତି କି ମର୍ଯ୍ୟାଦା କି ଲିମିଟରେ ରୁହନ୍ତି କେମିତି। ସେତେବେଳେ ଏଇଟା ଜରୁରୀ ଥିଲା କି ମର୍ଯ୍ୟାଦାରେ ରୁହନ୍ତି କେମିତି, କିନ୍ତୁ ଶ୍ରୀକୃଷ୍ଣ ଆପଣଙ୍କୁ ଶିଖାନ୍ତି କି ମର୍ଯ୍ୟାଦାରେ ରଖନ୍ତି କେମିତି। ମର୍ଯ୍ୟାଦାରେ ରହିକି ବହୁତ ବୁଝେଇଲି, ଏବେ ତୁମକୁ ରଖିବା କେମିତି ସେଇଟା ବୁଝେଇବି। ତୁମେ ଯଦି ଭଲ ତ ମୁଁ ଭଲ, ଆଉ ଯଦି ଖରାପ ତ ମୁଁ ଖରାପ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଭବିଷ୍ୟ ଆଉ କିଛି ନୁହଁ, ମନୁଷ୍ୟର ଆଜିର ନିର୍ଣ୍ଣୟ ଓ କର୍ମର ପରିଣାମ। ଆପଣଙ୍କୁ ଯଦି ଆଜିର ନିର୍ଣ୍ଣୟରେ ସଙ୍କୋଚ ଆସୁଥାଏ, ତ ବିଶ୍ୱାସ ରଖ, ଭବିଷ୍ୟତରେ ନିଶ୍ଚୟ ସୁଖ ପ୍ରାପ୍ତ ହେବ।